ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ହେଲାନ ରବିବାର ଦିନର 1:30 ବଜର ଟାଇମ୍। ଆଉ ଆମେ ଯିମୁ ବୋଲିକିରି ମୁଇଁ କହିଥିଲି ଆପଣମାନକେ, ତ ଆମେ ବାହାରି ପଡ଼ଲୁନ। ଏଇଟା ଦେଖୁନ୍, ଅଂଶୁ ନି ଯାଏ କହୁଥିଲା, ଅଂଶୁକେ ଅଲଗା ଜାଗା ଯିବାର ଲାଗି ପଠେଇଥିନୁ, ବାକି ଅଂଶୁ ବି ବାହାରି ପଡ଼ଲା। ତ ମୁଇଁ, ଆଜ୍ଞା, ଅଂଶୁ, ଡୁଗୁ କରି ଏଇଟା ବାହାରି ପଡ଼ିଛୁ। କେନକେ ଯାଉଛୁ ଆଗକେ ଗଲେ ଆପଣମାନେ ଜାନିପାରବେ। ଦେଖନ୍ତୁ
ଫ୍ରେଣ୍ଡସ୍, ଏଇଟା ଆମେ ପହଞ୍ଚି ଗଲୁନେ ବଡ଼ଗାଁ। ଆଉ ଆମେ ଆସିଛୁ ବିହାଘର ଆସିଛୁ ଆକ୍ଚୁଆଲି। ଆଉ ଚାଲ ଦେଖମା ବିହାଘର, କାହାର ବିହାଘର ଯାଉଛୁ ଯେ ସେନକେ ଗଲେ ଜାନିପାରବେ। ଆଉ ଏଇ ରାସ୍ତା ହଉଥିଲା ଏଇଟା। ତ ଚାଲ, ମାନସ ମୋର୍ ସାଙ୍ଗ ଆଉ ଆମେ ଏକା କ୍ଲାସମେଟ୍। ମାନସ ପୁରା ବିହା ହେଲୁ, ଚେଞ୍ଜ ହେଇଗଲୁ ପୁରା, ଭୟଙ୍କର ଦିଶୁଛୁ। ଏଇଟା ପୁରା ପେପର କେ ପିନ୍ଧିଛେ ପୁରା, ଦେଖୁଛନ୍, ସାର୍ଟ ନି ମିଲଲା ବେଲେ ପେପର କେ ପିନ୍ଧିଛେ ସିଲେଇ କରି।
ଆଉ ଏଇଟା ଆମେ ପହଞ୍ଚି ଗଲୁନୁ ଯେନ୍କେ ଆଇବାର ଥିଲା। ଆକ୍ଚୁଆଲି ଆମେ ଆଇଛୁ ମୋର୍ ସାଙ୍ଗ ଘର୍, ମାନେ ମୋର୍ ମା ଘରନୁ ଟିକେ ଦୂର ଅଛେ ଏଇଟା। ଏଇଟା ହଉଛେ ଭଣାରପରା, ଯେନ୍ଟାକି କହେସନ୍ ରଜାବନ୍ଧ। ଆଉ ଏଇଟା ମୋର୍ ସାଙ୍ଗ ଘରେ, ଏଇନେ ଘର୍ ବନେଇକି ରହୁଛନ୍, ବହୁତ ବରଷ ହେଲାନ ଏମାନେ ଘର୍ ବନେଇକି ରହୁଛନ୍। ଆକ୍ଚୁଆଲି ମୋର୍ ସାଙ୍ଗର ନାଁ ହଉଛେ ଲିଜା। ଆଉ ଆମେ ଦୁଇ ଜଣ ବହୁତ କ୍ଲାସମେଟ୍ ଥିନୁ, ମାନେ ଛୋଟରୁ ନେଇକିରି ମୋର୍ ବଡ଼ଗାଁର ପଢ଼ାର ସବୁ ସାଙ୍ଗେ ପଢ଼ିଛୁ। ତ ଏଇନା ଦେଖୁନ୍, ସେ ଅଛେ ଷ୍ଟେଜ୍ରେ।
ଲିଜା ଦେଖୁନ୍ ଏଇଟା। ଖାଇସାରିଲି ନା ମୁଇଁ ଆସିକିରି। ଆଉ ଇନ ଦେଖୁନ୍, ଏଇଟା ଗୋଟେ ସାଙ୍ଗ, ଏଇଟା ଗୋଟେ ସାଙ୍ଗ, ଏଇଟା ବି ତାଙ୍କ ନାଁଟା ତ ମୋର ମନେ ହିଁ ନି ପଡୁଛି, ଜିତେନ୍ଦ୍ରୀ। ଆଉ ଏଇଟା ମୌସୁମୀ ଦେଖୁନ୍, ପୁରା ମୌସୁମୀ ନି ବଦଲି, ଯେନ୍ତା କେନ୍ତା। ଜିତେନ୍ଦ୍ରୀ ବି ନି ବଦଲି, ଖାଲି ବିହା ହେଇଛୁ ଯାହା ଆମେ, ନହେଲେ ସେମ୍ ଟୁ ସେମ୍ ଅଛୁ, ପୁରା ଏକା ଅଛୁ, ଯେନ୍ତା ମାନେ ହେନ୍ତା ଅଛୁ। ଆଉ ଜିତେନ୍ଦ୍ରୀର ବେଟାକେ ଦେଖୁନ୍, ପୁରା କେନ୍ତା କିର୍ଲଉଛି ଯେ ଦେଖୁନ୍ ଦେ ନା ବାବୁ। ଆ ଲେଛୁନୁ ଲିଜା ଘରର ଆମ୍ ଗଛ ପୁରା ଭରି ଯାଇଛେ। ଆ ଏଇଟା ଜିତେନ୍ଦ୍ରୀର ବେଟା ନା ଛୁନୁ। କିଏ ରେ ଏଟା? କିଏ ଏଟା? ବାବୁ, ବାବୁ ଏ ନା? ବାବୁ ଏ? ଏ ମା, ବାବୁ ଏ ନା? ଆଉ ତାଙ୍କର ତ ଆମ୍ ଗଛ ଏଇଟା ଯେତେବେଳେ ମୁଇଁ ଆସୁଥିଲି କି ସେତେବେଳେ ଏଇଟା ପୁରା ଛୋଟ ଛୋଟ ଥିଲା, ଏଖନ ବହୁତ ବଡ଼ ବଡ଼ ହେଇଗଲାନ, 12-13 ବରଷ ବି ହେଇଗଲାନ। ତ ବଡ଼େ ବଡ଼େ ଆମ୍ ଫେର ବଡ଼େ ବଡ଼େ ବହୁତ ଖାଉଥିଲୁ, ଲେକିନ୍ ଆମ୍ ଇ ଗଛର ଆମ୍ ଖଟା ବନିଛେ। ଆଉ କୁଆଁଟା ନା ତଲିଆ ମାନେ ଉପର ଥିଲା, ଏଖନ ପାଟି ଦେଲେନ।
ବହୁତ ଦିନ।
ଯାହାର କୁଆଁ ଏଇଟା ଆମର ଫେଭରାଇଟ୍ ଥିଲା, ଆସିଲେ ଇ କୁଆଁ ଉପରେ ବସୁଥିନୁ। ଏଖେନ୍ ତଲିଆ ମାନେ ତଲିଆ ହେଇଗଲା, ସେତେବେଳେ ଉଚ୍ଚା ଥିଲା। କାଁ ଗଛ ନି ଦେଖିବେ, ଆମ ଗଛ ତ ପୁରା ଭରି ଯାଇଛେ ଲିଜା ଘର ପୁରା, ଦେଖି ପାରୁଛନ୍। ଆଉ ହେନେ ବି ଥିଲା, ହେନେ ବି ବହୁତ ସାରା ଚାଷ କରିଥିଲେ, ବାକି ଏଥର ନି କରି, ବିହା ଲାଗି ବୋଧେ କାଟି କୁଟା ଦେଲେ କେ। ପଇଡ଼ ବି ନଡ଼ିଆ ବି ଶୁଖିଛେ ଏଦେ, ଦେଖି ପାରୁଛନ୍। ମୋର୍ ବ୍ୟାଗରେ ବହୁତ ସାରା ମାନେ କାଁ କବି ଏଦେ କାଇ ଗୁଟେ ବି ଫୋନରେ ବହୁତ ବହୁତ ମାନେ ଆମ୍ ଗଛ ଜଗେଇଛନ୍। ତାର ଗଛର ବହୁତ ସଉକ ପୁରା। ଏଇନେ ଚାଷ କରସନ୍, ହେଲେ ବି ଏଖେନ୍ ଦେଖୁନ୍ ଭାଜି ଶାଗ ବି କରିଛନ୍। ଏବେ ନି କରି ଭାଜି ଶାଗ, ବାକି ମାନେ ଖପରି ଶାଗ ବହୁତ ହେଇଛେ। ଏନେ ଚାଷ ଚୁଷି ବି କରସନ୍। ବହୁତ ଜାଗା ଅଛି ପୁରା, ଏଇଟା କିଣିକିରି ସେମାନେ ଘର। ଆଉ ତାଙ୍କର ଘର ତ ଆଗୁନୁ ବସ୍ତିରେ ହିଁ ଥିଲା।
ତ ଆମେ ଏଠାନେ ବସିଛୁ ତଲେ, ଆଉ ଲିଜା ଡାକୁଥିଲା ଉପରକେ, ବାକି ଆମେ କହିନୁ ଥାଉ, ଏତେ ଏତେ ଲୋକ ଅଛନ୍, ଆମେ ନି ଯାଉଁ କହିନୁ। ଆଉ ସେ ଠରଉଥିଲା ଆମକେ ଆସ ଆସ କହିକିରି। ଆଉ ଏଇଟା ତାର୍ ମା, ତାର୍ ବଡ଼ମା ଆଉ ସମସ୍ତେ ଏଇଟା ଯାଇଛନ୍, ତାର୍ କାକି, ହଁ, ତାର୍ ବଡ଼ମା ଗିରା, ତାର୍ କାକି, ସମସ୍ତେ ଏଇଟା ଫ୍ୟାମିଲି ମେମ୍ବର ଫଟୋ ହେବାର୍ ଲାଗି ଯାଇଛନ୍ ଲିଜା ସାଙ୍ଗେ। ଆଉ ଏଇଟା ୟେଲୋ କଲର୍ ଯେନ୍ ଶାଢ଼ୀ ପିନ୍ଧଛନ୍ କିନି, ସେଇଟା ସମ୍ବଲପୁରୀ ଶାଢ଼ୀ, ସେଟା ହଉଛନ୍ ତାର୍ ମା। ଦେଖିପାରୁଥିବେ ତାର୍ ସେଆଡ଼େ ଅଛନ୍ ଯେନ୍। ଆଉ ଇଆଡ଼େ ଅଛନ୍ ରେଡ଼୍ ବ୍ଲାକ୍ର ପିନ୍ଧଛନ୍, ହେଟା ତାର୍ କାକି ହାତ। ତ ଏଠାନେ ଫେର୍ ଆହୁରି ତାର୍ କାକି ଗିରା ଫେର୍ ଅଛନ୍, ତାର୍ ବଡ଼ମା ଗିରା, ଏଟା ସମସ୍ତେ ଅଛନ୍, ଫଟୋ ହଉଛନ୍। ଆମେ କହିନୁ କେତେ ଫଟୋ। ତାପରେ ଏଇନେ ଜୟନ୍ତୀ ଦିଦି, ଏଇଟା ଦେଖିପାରୁଥିବେ କୁତରାର ହାତେ ଦିଦି ଆମର୍ ସାଙ୍ଗେ, ସେ ବି MBK ଅଛନ୍, କୁତରାର ଗଙ୍ଗା ଜଲର MBK ଅଛନ୍। ତ ସେ ଆଉ ମୁଇଁ ଦିଦି କଥା ହଉଥିନୁ। ବାକି ଇନେ ମୁଇଁ ଭଏସ୍ ଓଭର୍ ଏଥିର୍ ଲାଗି ଦଉଛେଁ ଯେ ଇନେ ନା ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବାଜୁଥିଲା, ତ ଭଏସ୍ ଓଭର୍ରେ ମାନେ ଇଏ ହେଇଯିବା କହିକିରି ହେଥିର୍ଲାଗି ବୋଲିକିରି ମୁଇଁ ଇନେ ଦେଇ ଦଉଛେଁ। ତ ଦିଦି କହୁଥିଲେ ଲିଜା ହଉଛି ମୋର୍ ନାନୀର୍ ଝି, ଆଉ ତମେ ଦୁଇ ଜଣ ଏକା କ୍ଲାସମେଟ୍ ହଉ କାଁ କହିକିରି କହୁଥିଲେ। ତ ମୁଇଁ ହଁ କହୁଥିଲି। ଆଉ ଜୟନ୍ତୀ ଦିଦି ସାଙ୍ଗେ ବହୁତ ମାନେ ହେଟା କଥା ହଉଥିନୁ ଆଉ ହସୁଥିଲୁ ଆମେ। ତ ଏଇଠାନେ ମୁଇଁ ଆଉ ଜିତେନ୍ଦ୍ରୀ ଅଛୁଁ, ଆଉ ଟିକେ ଷ୍ଟେଜ୍ରେ ଫଟୋ ଫୁଟା ହେଇଗଲୁ। ମୌସୁମୀ ଆମକେ ଫଟୋ ଉଠଉଥିଲେ। ଏଇଟା ଲିଜାର ବେଦୀ ହେ, ଦେଖିପାରୁଛନ୍, ଭଲ୍ ସଜେଇଛନ୍ ଆଉ ଭଲ୍ ଲାଗିଲା ମାନେ।
ଫ୍ରେଣ୍ଡସ୍, ଏଇଟା ଗୋଟେ ସାଙ୍ଗ, ଏଇଟା ବି ମାନେ ଆମର କ୍ଲାସମେଟ୍ ହେ ମାମା।
ଆଉ ଇତାକେ ବି ଜର୍ଣ୍ଣିକେ ବହୁତ ଦିନ ପରେ ଭେଟ ପଡ଼ିଛୁ। ପାଖେ ଆସୁଥିଲୁ, ବାକି କେବେ ଭେଟ ନି ପଡୁଥିଲୁ। ଇଏ ଆଉ ଲିଜା ତ ପାଖେ ପାଖେ ରହିଯାଉଥିଲେ, ବାକି ଇଏ ଲିଜା ଚୁମକି ପାଖେ ପାଖେ ରହୁଥିଲେ। ଆମେ କିରା ଟିକେ ଦୂରେ ରହୁଥିଲୁ ବେଲେ ଭେଟ ବି ନି ପଡୁଥିଲୁ। ଆଉ ଇଏ ତ ରାଉରକେଲା ନେ ରହିସି, ଘା ଇନେ ରହିସି, ତାର ଇତାର ପତା ନି ଚଲେ ବେଲେ ତାର ନେକେ ନି ଫେର ଆସୁଥିଲୁ ଆମେ ବହୁତ ଦିନ। ଇତା ସାଙ୍ଗେ ତ କେତେ, ଇତା ସାଙ୍ଗେ ତ 15 ବରଷ, ମାନେ 12-13 ବରଷ, ଇତା ସାଙ୍ଗେ ତୋର ସାଙ୍ଗେ 15-20 ବରଷ ନୁ ବେଶୀ ହେଇଗଲାନ। ମାନେ ବହୁତ ପୁରୁଣା ଆମେ ସବୁ, ମାନେ ME school, ମାନେ କାଁ କବି କି UP ସ୍କୁଲର ସାଙ୍ଗ ଆଉ ଆମେ ପୁରା ସବୁ ନା UP ସ୍କୁଲର ସାଙ୍ଗ। ମାନେ ବହୁତ ଖୁସି ଲାଗୁଛେ ଯେ ସବୁ ପ୍ରାୟ ସାଙ୍ଗ ବହୁତ, ସବୁ ସାଙ୍ଗ କହିନି ହୁଏ, କିଛିଟା ସାଙ୍ଗ ଅଛୁ ଆଇସୁ, ମାନେ ସବୁ ଭେଟ ଘାଟ ହଉଛୁ, ଯେମିତି ଦ୍ୱାରା କି ମାନେ ପୁରୁଣା ୟାଦ କିରା ମନେ ପଡୁଛେ, ବହୁତ ଭଲ ଲାଗୁଛେ, ଖୁସି ଲାଗୁଛେ। ଆଉ ସବୁବେଲେ ହେନ୍ତା ଭେଟ ପଡେନି, ଏନ୍ତା କିଛି ହେଲେ ଯାଇକରି ଭେଟ ପଡସୁଁ ବେଲେ ହେଥିର୍ ଲାଗି ବୋଲିକିରି ମାନେ ବଡ଼ା ଖୁସି ଲାଗୁଛେ କହୁଁ ତ। ହେଥିର୍ ଲାଗି ଏଇଟା ତ କହିବାର୍ ଲାଗି ମୁଇଁ ମାନେ ଆଜି ସକାଳୁ ଖୁସି ଥିଲି, ଯେନ୍ କହୁଥିଲି ନା, ସବୁ ସାଙ୍ଗମାନଙ୍କ ସାଙ୍ଗେ ଭେଟ ପଡ଼ବା ଲାଗି ହିଁ ଖୁସି ଥିଲି ଆଜ୍। ଠିକ୍ ଅଛି, ଫେର୍ ପଛେ ଆପଣମାନଙ୍କ ସାଙ୍ଗେ ବରାତି ଆସୁଛନ୍, ବରାତି ଆଇଲେ ମୁଇଁ ଆପଣମାନଙ୍କ ସାଙ୍ଗେ ଦେଖାବି, ସେୟାର କରାବି ହେବା ବେଲେ।
मुंह ही नहीं दिख रहा है। क्या करूँ, मुंह तो छुपा के रखा है तो। अरे वो सादा का।
ଷ୍ଟେଜରୁ ଲିଜା ପୁରା ପଲେଇ ଆଇଲାନ। ତାର ପୁରା ତାର ଚୁଟି ଆକ୍ଚୁଆଲି ଚୁଟି ଲାଗି ହେଇଯାଇଛେ ନା, ସୁରକୁଟି ଚୁଟି ଯେ ମାନେ ଏଠାନେ ଏନେ କିଛି ଏତା ନାଇଁ ପୁରା ଲିଜା କେ ଦେଖ। ହଁ, ସରିଲା। ଆଉ ଇଆଡ଼େ ଅଛନ୍ ନାନୀ। ନାନୀ ପୁରା ସବୁବେଲେ ଯେନ୍ତା କେ ଏନ୍ତା ନାଇଁ ନାନୀ ତାଙ୍କର ପୁରା ନାନୀ କିନ୍ତୁ ସବୁନୁ ଟପ୍ ଦିଶୁଛନ୍ ସବକ୍ରି ନୁ, ଆମର ଗ୍ରାନୁ ନାନୀ ଟପ୍ ଦିଶୁଛନ୍। ନାନୀ ପୁରା ବଢିଆ ଦିଶୁଛନ୍।
ଓହୋ, ଏଇଟା ୟୁଟ୍ୟୁବରେ।
ଆଉ ଏଇଟା ହେଇଗଲାନ 3:30, ଆଉ ଆମେ ବି ବାହାରସୁଁ ଏଖେନ୍। ଆଉ ଲିଜା ଘରୁ ଲିଜା ତ ଏଖେନ୍ ତାର ରାତ ହେଇଯିବା, ଆମେ ଆଉ ନେଇ ପାରୁ ଟାକିକେ ସେ ଯୋଉ ନା ଲିଜା। ବିହାଘରନୁ ଏଇଟା ବାହାରୁଥିନୁ ବୋଲେ ଗୋଟେ ସାଙ୍ଗଟେ କିନି ଫୋନ୍ କଲା। ମୁଇଁ ତାକେ ଫୋନ୍ କଲି, କହୁ ତ ସେ ପାଖେ ଅଛେ ବୋଲେ, ଆଉ କାଁ ହେଲା ଯେତେ ବିହାଘର ନି ଆସି କହିଲି, ତ ସେ କହିଲା ଯେ ନି ମୁଇଁ ଆସିକିରି ଭାଗି ସାରିଲି ନ କହିଲା। ଆଉ ଫେର୍ ଗଲା, ମତେ ଡାକି କାଜି ଯାଇଥିଲା। ଆଉ ଆଜ ଦେଖୁନ୍, ଏଇଟା ଡାକିକିରି ତାର ଘରକେ ଆଣିଛେ ଲାଲି। ଇଏ ସବୁରୁ ପହିଲା ବିହା ହେଇଛି। ଇଏ ସବୁନୁ ମାନେ ହାଇସ୍କୁଲ ଆମର UP ସ୍କୁଲର ସାଙ୍ଗ ଭିତରୁ ଇଏ ପହିଲା ବିହା ହେଇଛେ ଲାଲି। ଆଉ ତାପରେ ସବୁନୁ ଲାଷ୍ଟକେ ବିହା ହଉଛେ ଲିଜା।
ଲିଜା ଲାଷ୍ଟକେ ହଉଛେ ଯାର ଆଟେଣ୍ଡ କଲୁ ବିହା। ଆଉ ତାପରେ କଲେଜ ଫ୍ରେଣ୍ଡ କିରା ତ ହେନ୍ତା ହିଁ ଅଛନ୍ ନେ, ବହୁତ ସାରା ବିହା ନିହା ହୁଅ ଯେନ୍ତା କି। ତ ଆଉ କାଁ କହମୁ, ବହୁତ ସାଙ୍ଗେ ସାଙ୍ଗେ ଭେଟ ପଡ଼ିଗଲୁ, ବହୁତ ଭଲ ଲାଗିଲା, ବହୁତ ମଜା ବି ଲାଗିଲା ଆଜି ଦିନଟା ପୁରା। ହେଥିଲାଗି ମୁଇଁ ସକାଳୁ ପୁରା ବହୁତ ଖୁସିରେ ଥିଲି। ଯାହା ମୋର୍ ଖୁସିଟା ବି ହେନ୍ତା ରହିଗଲା, ମାନେ ବହୁତ ଖୁସି ଲାଗିଲା ମତେ ସତରେ। ତ ଠିକ୍ ଅଛି, ଏଖେନ୍ ବାହାରସୁଁ, ଫେର୍ ଘରକେ ଯିବି ମୁଇଁ। ଆଉ ଗୋଟେ ସାଙ୍ଗକେ ସେନେ ଟାକିଛେ, ତାକେ ନେଇକିରି ଯିବି। ମୁଁ କହିଲି ସାଙ୍ଗେ ଯିମା, କାହିଁକି ତମେ ଏକଲା ବସ୍ରେ ଯିବ ଛୋଟ ଛୁଆ ଧରିକିରି କହିଲି। ଆଉ ତାଙ୍କେ ବି ଟାକିଛେ, ହେଲେ ସେ ଅଛନ୍ ସେନେ ବାହାଘରନେ, ଆମେ ଗଲେ ସାଙ୍ଗେ ଯିମୁ। ତ ଠିକ୍ ଅଛି।
ମୋର୍ ପଛଆଡ଼େ ଯେନ୍ ପାହାଡ଼ ଅଛେ କି ନି, ହେଟା ଟୁଙ୍ଗରିଟା ଆକ୍ଚୁଆଲି। ଆଉ ହେ ଟୁଙ୍ଗରି ନେ ଆମେ ଛୋଟ ବେଲେ ବହୁତ ସାରା ଦିନ ଆମର ବିତିଛେ। ଟିକେ ଉପାସ କଲୁ ମାନେ ହେନକେ ଲିଜା ଘରକେ ଆସ୍ମୁ, ଇନେ ପାଖେ ଅଛେ ଲିଜା ଘର, ଲିଜା ଘରନୁ ଆମେ ହେନକେ ସିଧା ବୁଲି ଭାଗୁଥିନୁ। ଆଉ ହେନେ ବସ୍ମୁ, ଖେଲମୁ ଆଉ ଆସ୍ମୁ। ତାରା ପାଇନୁ ଦେଖୁଥାନ୍ତ, ଆମେ ହେନେ ବସୁ, ଖେଲୁ ଆଉ ଫିର୍ ଆସୁ ସବୁ ସାଙ୍ଗେରା। ହେନ୍ତା ମାନେ 4 ଦିନେ 5 ଦିନେ ଥରେ ଆସୁଥିନୁ ଆଉ ହେନେ ଯାଇକିରି ବସୁଥିନୁ। ହେ ପାହାଡ଼ ଏଖେନ୍ ବି ଅଛେ ନ, ଆଉ ସିଆଡ଼େ ଜଙ୍ଗଲ ଗିରା କଟିଗଲା, ବାକି ପାହାଡ଼ଟା ଟୁଙ୍ଗରିଟା ଅଛେ ନ ସେନ୍ତା। ବହୁତ ସାରା ୟାଦ ଇନେ ଜୁଡ଼ିଛେ, ବହୁତ ସାରା ମାନେ ପୁରୁଣା ସ୍ମୃତି ସବୁ ମନେ ପଡୁଛେ। ବହୁତ ଖୁସି ଲାଗୁଛେ ଜାଗାକେ ଆସିକିରି ସତରେ। ବହୁତ ଦିନ ପରେ ଆଇଛେ, ମାନେ ମ୍ୟାରେଜର ଥରେ ଆସିଥିଲି, ଲିଜା ଘରେ ଡାକିଥିଲେ, ତ ତାରପରେ ଆଉ ନିହା ଆସେ। ଏଇଟା ସିଧା 12-13 ବରଷ ବାଦ ଆସୁଛେ, ମାନେ ବହୁତ ଖୁସି ଲାଗୁଛେ। ଅଂଶୁ ହେତେବେଲେ ହେଇଥିଲା ଲିଜା ଘରେ ଯେତେବେଲେ ଆସିଥିଲି।
ଇନେ କିଛି ଫଟୋ ଉଠେଇଥିଲି, ଯେନ୍ଟାକି ମୁଇଁ ଆପଣମାନଙ୍କ ସହିତ ସେୟାର କରିଛେ। ଇନେ ନିକି କହିଲେ ଆପଣମାନେ କିଏ ଭାବୁଥିବେ, ନିକି ହଉଛି ମୋର୍ ନା, ମୋର୍ ନିଟ୍ ନା, ମାନେ ମୋର୍ ମାନେ ଘରର୍ ନା। ତ ଠିକ୍ ଅଛି, ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ବତାବେ। ଲିଜାର ବାହାଘର ଆଜି ଭିଡ଼ିଓଟା ଇନେ ଏଣ୍ଡ କର୍ମା।